ପିପିଲି ନିକଟସ୍ଥ ବାଗେଶ୍ୱରପୁର ଗ୍ରାମରେ ଶୀତଳଷଷ୍ଠୀ ଉତ୍ସବ ପାଳନ। 1770 ମସିହାରୁ ଏହି ଉତ୍ସବ ପାଳିତ ହୋଇଆସୁଛି। ପାରମ୍ପରିକ ରୀତିନୀତି ଅନୁସାରେ ଶ୍ରୀ ରାମେଶ୍ୱର ଦେବ ଓ ମା ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ଶିବ ବିବାହ ପରେ ଶୀତଳ ଷଷ୍ଠୀ ଦିନ ପ୍ରଭୁ ରାମେଶ୍ୱର ଓ ମାତା ପାର୍ବତୀ ସୁସଜ୍ଜିତ ବିମାନରେ ନଗର ପରିକ୍ରମା କରିଥିଲେ। ପରେ ସପ୍ତମୀ ଦିନ ବାଣମରା ପର୍ବକୁ ବହୁ ଆଡ଼ମ୍ବରରେ ଉଭୟ ଗ୍ରାମବାସୀମାନେ ପାଳନ କରିଛନ୍ତି। ଶୀତଳ ଷଷ୍ଠୀରେ ଶିବ ପାର୍ବତୀ ବିବାହ ପରେ ବାଗେଶ୍ୱରପୁର, କଣ୍ଠପୁର ଓ ଜମିଲା ଗ୍ରାମବାସୀମାନେ ଆନନ୍ଦ ଉଲ୍ଲାସର ସହ କାଠଚକ୍ର ବାଣ ସହ ବିଭିନ୍ନ ପାରମ୍ପରିକ ବାଣ ପ୍ରଦର୍ଶନ କରି ପ୍ରଭୁ ଶ୍ରୀ ରାମେଶ୍ୱରଙ୍କୁ ନିଜ ସ୍ଥାନ ବିଜେ କରାଇଥିଲେ। ପରମ୍ପରା ଅନୁସାରେ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ପ୍ରତିବର୍ଷ ବାଣ ଯାତ୍ରା ଆରମ୍ଭ ହୋଇଥାଏ। କନ୍ୟାପକ୍ଷ ଜମ୍ବିଲା ଗ୍ରାମବାସୀ ଓ ବରପକ୍ଷ ବାଗେଶ୍ୱରପୁର ଗ୍ରାମବାସୀ ଏହି ବାଣ ଯାତ୍ରାରେ ସାମିଲ ହୋଇ ପର୍ବ ପରମ୍ପରା ଅନୁଯାୟୀ ପ୍ରତିଯୋଗିତାମୂଳକ ଉଭୟଙ୍କ ମଧ୍ୟରେ ବାଣମରା ଉତ୍ସବ ପାଳନ କରିଥିଲେ। ଅପରାହ୍ନ 4ଟାରେ ଶ୍ରୀ ରାମେଶ୍ୱର ଦେବଙ୍କ ପୀଠରେ ବାଣଯାତ୍ରା ଆରମ୍ଭ ହୋଇ ରାତି ପ୍ରାୟ 8ଟା 30ରେ ଶେଷ ହୋଇଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ବାଣଯାତ୍ରାରେ 36ରୁ ଉର୍ଦ୍ଧ୍ୱ କାଠଚକ୍ର ସହ ବାଉଁଶ ଚକ୍ର, ତୋପ ବାଣ, ଶବ୍ଦଭିତ୍ତିକ ବିଭିନ୍ନ ବାଣର ପ୍ରଦର୍ଶନ କରାଯାଇଥିଲା।
ଆମେ ତ ଆମ ପିଲାଦିନୁ ଦେଖି ଆସୁଛୁ। ଆମ ବାପା ମାନେ ବି କହୁଥିଲେ ସେମାନେ ସବୁ ପିଲାଦିନୁ ଦେଖୁଛନ୍ତି ବୋଲି। ଇଏ ପରମ୍ପରା ଲାଗି ରହିଛି ଏମିତି। ଆଉ ଏଠି ଆମେ ଆସୁ, ବାଣ ତିଆରି କରୁ, ଆମେ ମିସ୍ତ୍ରୀ କାମ କରୁ। ବାଣର ଖୋଳା, ବାଣକୁ ମାଜିବା, ବାଣରେ ଦାଣ୍ଡ ଲଗେଇବା, ଏଗୁଡ଼ା ସବୁ କାମ ଆମେ ସବୁ କରୁ। ଏ ଲାଗି ରହିଛି ଏମିତି ପରମ୍ପରା ବହୁତ ଦିନରୁ, ବହୁତ ଦିନରୁ, ସମସ୍ତ କହିହେବନି କେତେ ବର୍ଷ ଏମିତି।
ଏହି ବାଣମରା ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ପିପିଲି ପ୍ରଶାସନ ଓ ଗ୍ରାମବାସୀ ପକ୍ଷରୁ ସୁରକ୍ଷା ନିମନ୍ତେ ବ୍ୟାପକ ପୋଲିସ ବାହିନୀ, ଦମକଳ ବାହିନୀ ନିୟୋଜିତ କରାଯାଇଥିଲା। ବାଇଟ୍।
ପଞ୍ଚମୀ ତିଥିରେ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ ପରେ ଗ୍ରାମକୁ, ଦୁଇ ଗ୍ରାମକୁ ବୁଲିବାକୁ ଯାଆନ୍ତି। ଗ୍ରାମରେ ଭୋଗ ଖାଇ ଆସି ସପ୍ତମୀ ତିଥିରେ ପହଞ୍ଚିଲା ପରେ ଏଠାରେ ଆନନ୍ଦ ଉତ୍ସାହ ମଧ୍ୟରେ ବାଣ ମରାଯାଏ। ଏ ବାଣମରାର ମହତ୍ତ୍ୱ ଅଲଗା। ଏଥିରେ କେବଳ ନିମ୍ବ କାଠ ଏବଂ ଟିଣିଆ କାଠରେ ବାଣ ମରାଯାଏ। ଗୋଟେ ଗୋଟେ ବାଣରେ 20,000ରୁ ଅଧିକା ଖର୍ଚ୍ଚ ଯାଏ। ସବୁ ନିଜେ ନିଜେ ନିଜର ଖର୍ଚ୍ଚରେ ସବୁ ଭକ୍ତମାନେ ତାଙ୍କର ବାଣମରା କରିଥାନ୍ତି ଏବଂ ଦେବଦେବତୀଙ୍କର ଏ ଆନନ୍ଦ ଉଲ୍ଲାସରେ ଦେବ ସମସ୍ତଙ୍କର ମଙ୍ଗଳ ପାଇଁ ଶୀତଳ ଷଷ୍ଠୀରେ ଏ ବାଣମରାର ଆୟୋଜନ କରାଯାଏ।
ଏ ରାମେଶ୍ୱରଙ୍କର ଏ ବହୁତ ପୁରୁଣା ପରମ୍ପରା ଅନୁଷ୍ଠିତ। ଏଠି ବାଣମରା ହୁଏ। ଏଠି ବହୁତ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହୁଏ। ଶାନ୍ତି ଶୃଙ୍ଖଳା ସହ ବାଣମରା ହୁଏ। ଏ ତ ବହୁତ ପୁରୁଣା ପରମ୍ପରା, ଆମେ ପିଲାଦିନୁ ଆସୁ, ଏବେ ବି ଆଜି ଆସିଛୁ ଦେଖିବା ପାଇଁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।